ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ, ଜନସମ୍ପର୍କ ପଦଯାତ୍ରା ଅଛି, ନେତାଏ ପାଣିରେ ପଶିକି ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି, ସେ କଥା ଅଛି। ରବି ଭୃଗୁ ତାରାଙ୍କ ମହାଜାଗତିକ ମିଳନ ଅଛି, ଭିଜିଲାନ୍ସ ଜାଲ କଥା ଅଛି, ଅଙ୍ଗନବାଡି ଘର ଥାଉଁ ଥାଉଁ ପିଲେ ବାରଣ୍ଡାରେ ବସି ପଢୁଛନ୍ତି, ଆଉ ବିଜେଡି କର୍ମୀଙ୍କ ଦାଦାଗିରି ବି ଅଛି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଯିବା ସମ୍ବଲପୁର। ଆଜ୍ଞା, କାହିଁକି ପଚାରନ୍ତୁନି, ଆମର ତ ଗୋଟାଏ କାମ, ଲୋକଙ୍କ ସାଙ୍ଗରେ ଆମେ ସମ୍ପର୍କ ଯୋଡ଼ିବୁ। ନାଇଁ, ଆମେ ନୁହେଁ, ଆମେ ତ ଅଲରେଡି ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ। ବିଜେଡି ନେତାମାନେ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ସମ୍ପର୍କ ଯୋଡ଼ିବାକୁ ପଦଯାତ୍ରା ବାହାରିଲାଣି। ପଦଯାତ୍ରାରେ ବହୁତ ଲୋକ ଅଛନ୍ତି। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ସାଂସଦ ନଗେନ୍ଦ୍ର ପ୍ରଧାନ ଅଛନ୍ତି, ଆହୁରି ଅନେକ ଅନେକ ଲୋକ ଅଛନ୍ତି। କଣ ଗୋଟେ ବଡ ବ୍ୟାନର ଧରିଛନ୍ତି ମଲା ଯେ, ଦେଖନ୍ତୁ, ବଡ ବ୍ୟାନର ବୋଲି କଣ କହୁଛେ? ଶାସକ ଦଳ ବ୍ୟାନର ପରା, ବଡ ନଈ ଆଉ ଛୋଟ ହବ? କଣ ଲେଖା ହେଲା? ଜନସମ୍ପର୍କ ପଦଯାତ୍ରା। ଆଚ୍ଛା, ତଳେ କଣ ଲେଖା ହେଲା? ନିର୍ବାଚନ ଇସ୍ତାହାର, ଅନ୍ୟମାନଙ୍କ ପାଇଁ ରାଜନୀତି, ଆମ ପାଇଁ ପ୍ରତିବଦ୍ଧତା। ଏଇଟା ଗୋଟେ ଏକଦମ ସଲିଡ କଥା ହେଇଛି। ନିର୍ବାଚନ ଇସ୍ତାହାରକୁ ନେଇକି ରାଜନୀତି କରିବାଟା ମୋଟରୁ ଠିକ ନୁହଁ। କଣ ଲେଖା ହେଇଛି ଦେଖିଲେ? ଏ ଭାଇ, ସତକୁ ସତ ରାଜନୀତି ହେଇଗଲା ହୋ। ନିର୍ବାଚନ ବଦଳରେ ନିର୍ବାଚନ ବୋଲି ଲେଖା ହେଇଛି। ଛାଡ଼ନ୍ତୁ, ସରି, ପ୍ରିଣ୍ଟିଂ ମିଷ୍ଟେକ୍। ଆଗକୁ ଚାଲନ୍ତୁ। ସମ୍ବଲପୁର। ଆରେ, ସମ୍ବଲପୁରଟାକୁ ସମ୍ବଲପୁର କଣ କରିଦେଲେ ଏମିତି କଣ? ନା ନା, ଚଳିବ ମ। ଲୋକମାନେ କଣ ସ୍ଲୋଗାନ ଦଉଛନ୍ତି ଶୁଣୁଛନ୍ତି କି ନାହିଁ?
ସମ୍ବଲପୁରର ବିକାଶ କରୁଛି କିଏ?
ସମ୍ବଲପୁରର ବିକାଶ କରୁଛି କିଏ? ନବୀନ ପଟ୍ଟନାୟକ, ଆଉ କିଏ?
ସମ୍ବଲପୁରର ବିକାଶ କରୁଛି କିଏ?
ଆଉ ବିକାଶ ଯୋଉଠି ହଉଛି ସେଠି କଣ ସମ୍ବଳର ଅଭାବ? ତେଣୁ ଯୋଉ ଭାଇ ସମ୍ବଲପୁର ବୋଲି ଲେଖିଛନ୍ତି, କଥାଟାକୁ ସିଏ ଭିତରକୁ ନେଇକି ଲେଖିଦେବେ। ତାକୁ ଛାଡ଼ନ୍ତୁ, ଆଗକୁ ଚାଲନ୍ତୁ। ଲୋକମାନେ ଧାଇଁ ଧାଇଁକିରି କଣ ସ୍ଲୋଗାନ ଗୋଟେ ପକଉଛନ୍ତି।
ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ।
ଆରେ, କଣ ସ୍ଲୋଗାନ ଧିମେଇଲା, କଣ ହେଲା କି? ଆରେ, ଆପଣ କଣ କିଛି ଦେଖିପାରୁନାହାନ୍ତି? ମଲା ଯା, ରାସ୍ତା ସାରା ପାଣି ଜମିଛି, କର୍ମୀ ଭାଇମାନେ ପାଦ ଚିପି ଚିପି ଯାଉଛନ୍ତି। ଏମିତିଆ ବେଳାରେ ସମ୍ବଲପୁରର ବିକାଶ ହଉଛି ବୋଲି ସ୍ଲୋଗାନ ଦେଲେ ଲୋକ ହସିବେନି? ଆମ ନେତାମାନେ ଏଠି ପାଣି ଭିତରେ ପଶିକି ଆମ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି। ସମ୍ପର୍କ ଯୋଡ଼ିଲେ ସିନା ବିକାଶ ହବ। ବାଇମନ କଥାଟାକୁ ହେଜ ବୁଝ। ରାସେଶ୍ୱରୀ ମ୍ୟାଡାମ ସେଇ ବିକାଶ ଆଡେ ବୋଧେ ହାତ ଦେଖାଉଛନ୍ତି, ହସ ହସ ହେଇକି ହାତ ଦେଖାଉଛନ୍ତି। ଆଚ୍ଛା, ହଉ, ହେଲା, ପାଣି ରାସ୍ତା ସଇଲା, ଶୁଖିଲା ରାସ୍ତା ଆସିଲା, ପୁଣି ଥରେ ସ୍ଲୋଗାନ ଆରମ୍ଭ ହେଲା।
ସମ୍ବଲପୁରର ବିକାଶ କରୁଛି କିଏ?
ନାଇଁ ନା, ଭାଷଣ ଶୁଭିଲାଣି, କାନେଇବା।
ସମସ୍ତ ଝୁପଡ଼ି ଘରକୁ ପକ୍କା ଘର କରିବାର ନିଷ୍ପତ୍ତି ନେଇଛୁ, ମଡେଲ ସ୍କୁଲ କରିବାର ନିଷ୍ପତ୍ତି ନେଇଛୁ।
ଝୁମ୍ପୁଡି ଘରକୁ ପକ୍କା ଘର କରିବାକୁ ନିଷ୍ପତ୍ତି ହେଇଛି, ମଡେଲ ସ୍କୁଲ କରିବାକୁ ନିଷ୍ପତ୍ତି ହେଇଛି। ଭାଇମାନେ ମ ହେଇ ମ, ସବୁ କାମ ପଛରେ କରିବ, ରାସ୍ତାଘାଟକୁ ଆଗ ପକ୍କା କରିଦିଅ। ହେତ୍କି କହିକିରି ନ ଆମେ ଆଗକେ ଯାଉଛୁ, କାଁ କର୍ମା କୁହନ୍ତୁ ତ। ଛାଡ଼ନ୍ତୁ ଏ କଥା ନାଇଁ, ଜୟପୁର ଚାଲନ୍ତୁ। ବୁଝିଲେ କି? ଘାଣ୍ଟ ଚାଖିବା, ସଜ ସଜ ଦ୍ୱିତୀୟ ଓଷାଟା ଗଲା। ହେଁ, ଆପଣ ପଚାରିବେ, ହୟ, ଏଠି କୋଉଠି ଘାଣ୍ଟ ମିଳିବ? ମହାରାଜା, କୋଉଠି କଣ ଦୃଶ୍ୟ ଦେଖନ୍ତୁ, ରାଜନୈତିକ ଘାଣ୍ଟ। ଯୋଉଠି ରବି ସେଇଠି ତାରା। ସୃଷ୍ଟିର ନିୟମ ଇଏ ଦିଟାକୁ ଏକାଠି କରିପାରେ ନାହିଁ। ମାନେ ସୂର୍ଯ୍ୟ ଗଲେ ଯାଇକି ତାରା ଆସିବେ, ତାରା ମାନେ ଗଲେ ଯାଇକି ସକାଳୁ ସୂର୍ଯ୍ୟ ଆସିବେ। ହେଲେ ଏଠି ତାରା ରବି ଗୋଟାଏ ମଞ୍ଚରେ। ଏ ପାଖେ ପୁଣି ବରିଷ୍ଠ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ରଘୁନାଥ ପଟ୍ଟନାୟକ ମହୋଦୟ ବସିଛନ୍ତି। ହଁ, ଆଇଏ ଗୋଟେ ବଢିଆ ଘାଣ୍ଟ ହେଲା। ଆଉ କଥା କଣ ହେଇଛି ଜାଣିଛନ୍ତି କି ନାଇଁ? ଜୟପୁରରେ ଗ୍ଲୋକାଲ ହସ୍ପିଟାଲ ବୋଲିକି ଗୋଟେ ବଡ ହସ୍ପିଟାଲ ଉଦ୍ଘାଟନ ହେଲା। ସେଇଆକୁ ଉଦ୍ଘାଟନ କରିବାକୁ ଏଠି ତାରା ବାହିନୀପତି, ପୂର୍ବତନ ବିଧାୟକ ରବିନନ୍ଦ, ରଘୁନାଥ ପଟ୍ଟନାୟକ ସବୁ ଏକାଠି ହେଇଛନ୍ତି। ଏ ଭାଇ, ଇଏ କି କଥା? ଏମିତି ସମୟରେ ପୁଣି ଭାଲୁ ଭାଇନାଙ୍କୁ ନିଦ ହଉଛି। ଭାଲୁ ଭାଇନା, ଗତ 2000 ମସିହାରୁ ତ କଂଗ୍ରେସ ଜୟପୁରରେ ଯେ ଏମିତିଆ ନିଦରେ ଶୋଇଥିଲା ଯେ 2014ରେ ଯାଇକି ଉଠିଲା, ପୁଣି ଶୋଉଛନ୍ତି। ପାଖରେ ପୁଣି ବିରୋଧୀ ନେତା ଥାଉ ଥାଉ ମୋଟରୁ ସେ ଭୁଲ କରନ୍ତୁ ନାହିଁ। ନାଇଁ ଭାଇନା, ଆଖି ଖୋଲିଲେ ଅବଶ୍ୟ। ଭାଇଲୋ, ଏଇ ଜାଗାଟା ଠିକ, ଆପଣ ତ ଜାଣନ୍ତି ଆମ ଭାଲୁ ଭାଇନା ଆଉ ରବି ନନ୍ଦଙ୍କ ଭିତରେ କେମିତିଆ ଭାବ। ତେଣୁ କାହାକୁ ଦେଖିକି ଯଦି କାହାର ବିପି ବଢିଲା, ଚେକଅପ୍ ଏଠି କରିବାକୁ ପଡିବ। ବିପି କଥା ଛାଡ଼ନ୍ତୁ, ଏଠି ଖୋଦ ଭାଲୁ ଭାଇନା ରବି ଭାଇନାଙ୍କୁ ମଞ୍ଚରେ ସମ୍ବୋଧନ କଲେଣି,
ଅନ୍ୟତମ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟ।
ମହମବତୀ ଦେଲେଣି ପ୍ରଦୀପ ପ୍ରଜ୍ୱଳନ କରିବାକୁ। ଆଉ ଇଏ ବିରଳ ମହାଜାଗତିକ ଦୃଶ୍ୟ, ଆମର ଭାଗ୍ୟ ଭଲ ବେଳା ଭଲ, ଆମେ ଦେଖିଦେଲୁ। ଏ ଦୃଶ୍ୟ ଦେଖି ଲାଗୁଛି ଦାମବାବୁ ଠିକ କହିଥିଲେ, ଏ ରାଜନୀତି ଗୋଟେ ବଡ ଡ୍ରାମା ଆ ନୁହଁ। ଆପଣ ତ ଜାଣନ୍ତି ଗତ 2014 ନିର୍ବାଚନ ବେଳେ ଜୟପୁରରେ କେମିତି ତାରା ବାହିନୀପତି ଆଉ ରବି ନନ୍ଦଙ୍କ ଭିତରେ ଲଢେଇ ହେଇଥିଲା। ଏବେ ପୁଣି ସେଇ ନିର୍ବାଚନୀ ମାମଲାକୁ ନେଇ ନନ୍ଦ ଭାଇନା ଭାଲୁ ଭାଇନାଙ୍କ ବିରୋଧରେ ହାଇକୋର୍ଟରେ ମାମଲା ଚଲାଇଛନ୍ତି। ଏ ସେଇଥିରେ ପୁଣି ଏକାଠି। ନା ନା, ରୁହନ୍ତୁ ରୁହନ୍ତୁ, ଏ କଥା ଭାରି କନଫ୍ୟୁଜିଂ ହେଲାଣି, ରବି ଭାଇନାଙ୍କୁ ପଚାରିବା।
ସ୍ୱାସ୍ଥ୍ୟ ସେବା ପାଇଁ, ହସ୍ପିଟାଲ ପାଇଁ ସବୁବେଳେ ଆମେ କାର୍ଯ୍ୟ କରିକି ଆସିଛୁ।
ଓହୋ, ଇଏ କେବଳ ସ୍ୱାସ୍ଥ୍ୟ ସେବା ପାଇଁ। ଆଚ୍ଛା, ଭାଲୁ ଭାଇନା କଣ କହିଲେ?
ଯେହେତୁ ମୁଁ ମନ୍ତ୍ରୀ ଆଣିବା ପାଇଁ ଉଦ୍ଦେଶ୍ୟ ଥିଲା, ମୁଁ ତ କଂଗ୍ରେସରୁ, ମୁଁ ବିଜେଡ଼ିର, ମୁଁ ରାଘବ ମହାପାତ୍ରଙ୍କୁ ମନ୍ତ୍ରୀ ସହିତ ମୋବାଇଲରେ କଥାବାର୍ତ୍ତା କରେଇଲି। ମନ୍ତ୍ରୀ ରାଜି ହେଇଥିଲେ ଆସିବା ପାଇଁ। ସେକ୍ରେଟାରୀ ସହିତ ଆମର ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ ଅଛି, ତାଙ୍କ ସହିତ ବି କଥାବାର୍ତ୍ତା କରିଥିଲି। ଦୁର୍ଭାଗ୍ୟ, ସେମାନେ ଆସିପାରେନି। କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ନମସ୍ୟ ନେତା ହେଉଛନ୍ତି ରଘୁନାଥ ପଟ୍ଟନାୟକ ମହୋଦୟ, ବହୁତ ବୟୋଜ୍ୟେଷ୍ଠ ନେତା। ତାଙ୍କୁ ନିମନ୍ତ୍ରଣ କରିବା ଏବଂ ଏଇଠିର ପୂର୍ବତନ ମନ୍ତ୍ରୀ, ତାଙ୍କୁ ବି ନିମନ୍ତ୍ରଣ କରିବା। ସମସ୍ତେ ଗୋଟିଏ ତାକୁ ଆନନ୍ଦର ସହ ସମସ୍ତେ ତାକୁ ଉଦ୍ଘାଟନ କରିବା।
ହଁ, ସିଏ ମନ୍ତ୍ରୀଙ୍କୁ ଆଣିବାକୁ ଚେଷ୍ଟା କରିଥିଲେ, ଫୋନରେ କଥା ବି ହେଇଥିଲେ। ହେଲେ ମନ୍ତ୍ରୀ ମହାଶୟ ଯେହେତୁ ଆଇଲେ ନାହିଁ, ସେ ପୂର୍ବତନ କଂଗ୍ରେସ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ମାନେ ରବି ନନ୍ଦକୁ ଏଠିକି ଆସିବାକୁ ଅନୁରୋଧ କଲେ। ଆହୁରି କହିଲେଣି ଦଳ ବଳ ନିର୍ବିଶେଷରେ ଏକାଠି ହେଇ କାମ କରିବାକୁ।
ମେଡିକାଲରେ, ଲୋକଙ୍କ ସେବାରେ, ବିକାଶରେ ଦଳଗତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା ଆବଶ୍ୟକତା ରହିଛି।
ଇଏ ଗୋଟେ ଚୋଖା କଥା ହେଲା। ଆଉ କଣ କହୁଛନ୍ତି?
ରାଜନୀତି କରିବାରେ ଲଢ଼େଇ ହବ ଦୁର୍ନୀତି ବିରୁଦ୍ଧରେ, ବିକାଶ ବିରୁଦ୍ଧରେ ଦୁର୍ନୀତି ନାହିଁ ମୋର। ଯେଉଁମାନେ ନୀଚ ମନ ହୁଅନ୍ତି ସେମାନେ ବିକାଶକୁ ବନ୍ଦ କରନ୍ତି, ଯେଉଁମାନେ ଉଚ୍ଚ ମନା ହୁଅନ୍ତି ବିକାଶକୁ ଉର୍ଦ୍ଧ୍ୱରେ ରଖନ୍ତି।
ଲଢେଇ ହବ ଦୁର୍ନୀତି ବିରୋଧରେ, ବିକାଶ ବିରୋଧରେ ନୁହଁ। ଯିଏ ନୀଚମନା ସେ ବିକାଶକୁ ବନ୍ଦ କରନ୍ତି। ଏ ଭାଇ, ଏ କଥା ଶୁଣିକି ଆମକୁ ଭାଲୁ ଭାଇନାଙ୍କ ଆସେମ୍ବଲି ଆକ୍ସନ କଥା ମନେ ପଡିଯାଉଛି କି ଏମିତିଆ ଦଳ ମତ ନିର୍ବିଶେଷରେ ଯଦି ସେଠି ହିଁ କାମ ହୁଅନ୍ତା, ଆଉ ହଟ୍ଟଗୋଳ ହୁଅନ୍ତା।
ତୁଣ୍ଡରେ ହରିଲୋ, ଅଣ୍ଟିରେ ଛୁରିଲୋ, କଙ୍କଡ଼ା ପ୍ରକୃତି।
ଛାଡ଼ନ୍ତୁ ଘାଣ୍ଟ, ଦେଖିବା ଆଉ କଣ। ଏଠି ବି ଏକାଠି ଭୃଗୁ ତାରା ଏକାଠି। ଆମେ କହୁନୁ ଆଜ୍ଞା, ଇଏ ରାଜନୈତିକ ଘାଣ୍ଟ। ବହୁତ ଘାଣ୍ଟ ହେଇଗଲା ଆଜ୍ଞା, ଆଉ କିଛି ସ୍ପେଶାଲ ଆଇଟମ ଦେଖିବା ଆଗକୁ। ପ୍ରଭୁ ପ୍ରଭୁ।
କାଲି ଯେ ଶତ୍ରୁ ଲୋ, ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି।
ହସ କଥା ପଠେଇଛନ୍ତି ମନୋହରପୁର ମୟୂରଭଞ୍ଜର ଅପଲତା ଆରୁଖ। ଥରେ ଜଣେ ଝିଅ ମନ ଧ୍ୟାନ ଦେଇ ଠାକୁରଙ୍କୁ ପୂଜା କରୁ କରୁ କହିଲା, ହେ ପ୍ରଭୁ, ମୁଁ ଆପଣଙ୍କୁ କିଛି ମାଗୁନି, ଖାଲି ଏତିକି ମାଗୁଛି କୌଣସି ଗୋଟେ ବୁଦ୍ଧିଆ ପୁଅ ସାଙ୍ଗରେ ମୋ ବାହାଘର କରିଦିଅନ୍ତୁ। ଠାକୁର ଦେଖା ଦେଇଦେଲେ ଭଡାକ। ସେ କହିଲେ, ଝିଅ ଶୁଣୁ ମା ଲୋ, ତୋ ଭକ୍ତିରେ ମୁଁ ପ୍ରସନ୍ନ, ହେଲେ ତୁ ଯୋଉ ବରଟା ମାଗୁଛୁ ମା, ମୁଁ ସେ ବର ଦେଇପାରିବି ନାହିଁ, ସରି। ଝିଅ ଆଶ୍ଚର୍ଯ୍ୟ ହେଇଗଲା, କହିଲା କାହିଁ ପ୍ରଭୁ, କଣ ହେଇଛି? ଠାକୁର କହିଲା, ବୁଝିଲୁ ମା, କୌଣସି ବୁଦ୍ଧିଆ ପୁଅ କେବେ ବି ବା ହଅନ୍ତି ନାହିଁ, ଆଉ ଯାହା ମାଗୁଛୁ ମାଗ। ଆମେ ମାଗିଲୁ ବ୍ରେକ୍, ସେ କହିଲେ ତଥାସ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଏଇଟା କଣ ହେଲା? ଜିଲ୍ଲା ଅବକାରୀ କାର୍ଯ୍ୟାଳୟ କେଉଁଝର। ଆମର ଏଠି କଣ କାମ ଅଛି ନା? ଆପଣଙ୍କୁ ଆମେ ଏଠିକି ନେଇକି ଆଇଛୁ ମାନେ ନିଶ୍ଚିତ କିଛି ନା କିଛି ଦେଖେଇବୁ। ମନ ଧ୍ୟାନ ଦେଇକି ଦେଖନ୍ତୁ ଇଏ ସାର୍ କଣ କହୁଛନ୍ତି।
ମୁଁ ଗୋଟେ କ୍ୟାସ୍ ଧରିକି ଅଛି, ଜାଣିନି କିଛି ଜାଣିନି।
ମୁଁ ମୋଟେ କ୍ୟାସ୍ ଧରିନି କି କିଛି ଜାଣିନି।
ମୁଁ ଗୋଟେ କ୍ୟାସ୍ ଧରିକି ଅଛି, ଜାଣିନି କିଛି ଜାଣିନି।
ଇଏ ଭାଇ କହିଲେଣି ଆସନ୍ତୁ, ଜଲ୍ଦି ଆସନ୍ତୁ। ଆସୁ ଆସୁ ପୁଣି ପଚାରିଲେଣି ଅଫିସର କଣ ଚାବି ଅଛି ତାକୁ ଦେଇ ଦେଇ ଆସନ୍ତୁ।
ଆଚ୍ଛା, ଅଫିସର କଣ ଚାବି ଆପଣଙ୍କ ପାଖରେ ଅଛି? କିଛି
ସାର୍ ଉଠିକି ଆସୁ ଆସୁ କହିଲେଣି ମୁଁ ଟଚ୍ କରିନି କି କିଛି ବି ନାହିଁ।
ମୁଁ ଟଚ୍ କରିନି କି କିଛି ବି ନାହିଁ।
କଣ ହେଇଛି କିଛି ବୁଝା ପଡୁନି। ସାର୍ଙ୍କୁ ଭାଇମାନେ ଜମାରୁ ଛାଡୁନାହାନ୍ତି, ଗାଡିରେ ବସେଇଲେଣି,
କ୍ୱାର୍ଟର ଯିବା। ଆପଣ କ୍ୱାର୍ଟର କୋଉଠି ଆଜ୍ଞା? କ୍ୱାର୍ଟର କୋଉଠି?
କ୍ୱାର୍ଟରକୁ ନଉଛନ୍ତି। ଚାଲନ୍ତୁ ଆମେ ବି ଯିବା। ସାର୍ କ୍ୱାର୍ଟରର ଚାବି ଖୋଲିଲେ, ପୁଣି ବନ୍ଦ କରିକି ବାହାରକୁ ଆଇଲେ। ଆମକୁ ଦେଖି କହିଲେଣି କଣ ଭାଇ କାହିଁ ଫଟୋ ଉଠଉଛ?
କଣ ଭାଇ ଫଟୋ କାହିଁ ଉଠଉଛନ୍ତି?
ଇଏ କୁଆଡେ ଗଲେ ଜାଣିଛନ୍ତି କି? ହେଁ, ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟ। ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ମାନେ କଥା ବୁଝି ସାରିବେଣି ଆପଣ। ଇଏ ସାର୍ ହଉଛନ୍ତି ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ, ବଡ ହାକିମ ସାର୍। ସିନା ବଡ ହେଲେ ଛୋଟିଆ କାମଟେ କରୁଥିଲେ, ମାନେ ନଉଥିଲେ। ଜଣେ ବ୍ୟକ୍ତିଙ୍କର ମହୁଲ ଫୁଲ ଲାଇସେନ୍ସ ରିନ୍ୟୁ କରିବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଭାଇ ଜଣଙ୍କ କଷ୍ଟମଷ୍ଟେ 30,000 ଟଙ୍କା ଦେଇଥିଲେ। ଏ ହେଲେ ଭାଇ ଆମର ଏ ବିଷୟରେ ଭିଜିଲାନ୍ସକୁ ହାଲକେଇକିନା ଜଣେଇଦେଲେ। ଆଉ ଯୋଉ 10,000 ଟଙ୍କା ବଳିଥିଲା ସିଏ ଲାଞ୍ଚ ଦଉଥିବା ବେଳେ ସାର୍ ଆମର ଭିଜିଲାନ୍ସ ହାତରେ ଧରା ପଡିଗଲେ।
ଭାଇ କଣ କହୁଛନ୍ତି?
ସିଏ ସାର୍ ମହୁଲ ଫୁଲ ଲାଇସେନ୍ସ ଦେବା ପାଇଁ ମୁଁ 6 ମାସ ହେଲା ଆପ୍ଲାଏ କଲିଣି। ଏମିତିକି ସେ ପଇସା ନଦେଲେ, ମାନେ 50,000 ଟଙ୍କା ପ୍ରଥମେ ଡିମାଣ୍ଡ କରୁଥିଲେ, ଆଉ 50,000 ଦେଲେ ମହୁଲ ଲାଇସେନ୍ସ ପାଇବ। ଆଉ ତାପରେ ମାନେ ମୁଁ ମନା କଲି ପ୍ରଥମେ ଦେବିନି ବୋଲି। ଆଉ ଏତେ ଟଙ୍କା କୋଉଠି ଆଣିବି କହିଲା ପରେ ସେ କହିଲେ ଯେମିତି ହଉ, ଯଦି ନହେଲା ମୁଁ ତମ ବାପ ପୁଅ ଦୁଇ ଜଣ ସାରଙ୍କୁ, ବାପ ନାଁ ଲାଇସେନ୍ସ ଅଛି ନା, ବାପ ପୁଅ ଦୁଇ ଜଣ ସାରଙ୍କୁ ନେଇକି ମୁଁ ଢୁକେଇ ଫଲ୍ସ କେସ୍ରେ ପୁରେଇକି। ଆଉ ତାର ଇଏରେ ସାର୍ ଏମିତି ମଝିରେ ସମୟରେ ପଡ଼ିଲା, ଏମିତି ମୋତେ ଭୟଭୀତ କଲା, ମୁଁ ବାଧ୍ୟ ହେଇକି ସାର୍ ଗୋଲ୍ଡ ଲୋନ୍ କରିକି ତାକୁ 30,000 ଟଙ୍କା ଦେଇଥିଲି ସାର୍।
ପ୍ରଥମେ 50,000 ଟଙ୍କା ଡିମାଣ୍ଡ କଲେ, ନଦେଲେ ବାପ ପୁଅଙ୍କୁ ମିଛ କେସ୍ରେ ଫସେଇ ଦେବାକୁ ଧମକ ବି ଦେଲେ। ବାଧ୍ୟ ହେଇ ଭାଇ ଆମର ଗୋଲ୍ଡ ଲୋନ୍ କରିକି 30,000 ଟଙ୍କା ଦେଲେ। ଆଉ 10,000 ଟଙ୍କା ପାଇଁ ନଛୋଡ଼ ବନ୍ଧା ଥିଲେ। ଭାଇ ସେଥିରେ ତାଙ୍କ କାମ ବଢେଇ ଦେଲେ। ଆଉ କଣ, ତାପରେ ତ ଯାହା ଘଟିଲା ଆପଣ ନିଜ ଆଖିରେ ଦେଖିଲେ। ଆଉ କଣ, ଆଉ ଗୋଟେ କଥା ବି କହୁଛନ୍ତି ଭାଇ, କଣ ଶୁଣନ୍ତୁ।
ମୋ ହିସାବରେ ସାର୍ ମାସକୁ ସେ ପାଖାପାଖି 15-17 ଲକ୍ଷ ଟଙ୍କା ସେ ମାସକୁ ସାର୍ ନେଉଛି ଚାନ୍ଦା ହିସାବରେ ମାସକୁ।
ରାଣାରେ ଆଜ୍ଞା, ଦରମାକୁ ଆଉ କିଏ ପଚାରୁଛି କହିଲେ? ମାସକୁ 15 ଲକ୍ଷ ଟଙ୍କା ଯୋଉଠି ହାତ ସଫେଇରେ ଆଉଛି, ଆଉ ବାକି କଥାରେ କଣ ଅଛି? ମଲା ଯେ ସାର୍ଙ୍କ ଥାଟ ଦେଖୁଛନ୍ତି କି ନାଇଁ? ହେଁ ସାର୍, ସରକାର ଆପଣଙ୍କୁ ଉଚ୍ଚ ବେତନ ଦଉଛନ୍ତି, ଗାଡି ଘୋଡା, ସରକାରୀ ଘର, ସବୁ ସୁବିଧା ସୁଯୋଗ ଦଉଛନ୍ତି, ତଥାପି ଭୋକ ମରୁନାହିଁ।
ନିଜ କିଳାକୁ ଡାକିଲ ନିଜେ କଣ ପାଇଁ? ଏବେ ନିଅ ବାମ୍ଫ ତୁମେ ଜେଲ ଯାଇ। ବୋଲ ହରି ହରି ହରି, ବାମ୍ଫ ନିଅ ଥିରି ଥିରି, ବୋଲ ହରି।
ହଉ, ଜେଲ ଯାଇ କିଛି ଦିନ ବୁଲି ଆସନ୍ତୁ, ଭୋକ ପାଚିରି ଡେଇଁ ପଳେଇବ ଯେ ବୋଲି ଆମେ ଭାବୁଛୁ। ଇଏ ଭୋକ କଣ ସହଜରେ ଅବଦମିତ ହୁଏ? ଆଲୋ ମୋ ବୋଉ, ହାତେରିକରି ସେ ରହିଲେ। କଣ କୁନି କୁନି ପିଲାମାନେ ପାଠ ପଢୁଛନ୍ତି ପୁଣି ବାରଣ୍ଡାରେ। ଆରେ ଭାଇ, ଏଠି ତ ଗୋଟେ ଅର୍ଖ ନୂଆ ବିଲ୍ଡିଂ ଅଛି, ପିଲା ଏ ବର୍ଷା ଦିନେ ବାରଣ୍ଡାରେ ବସି କାହିଁ ପାଠ ପଢୁଛନ୍ତି? ନା ନା, ପାଖକୁ ଯିବାକୁ ପଡିବ। ବିଲ୍ଡିଂରେ ତାଲା ପଡିଲା, ଆଉ ତାଲା ତ ପଡିଛି, ପିଲା ଭିତରକୁ କେମିତି ଯିବେ ବୁଝା ପଡୁନାହିଁ ଆଜ୍ଞା। ବିଲ୍ଡିଂ ତିଆରି ସରିଲା ପରେ ପୁଣି ସେଥିରେ ତାଲା କାହିଁ ପଡିଛି? ଅସଲ ପ୍ରଶ୍ନ ଏଇଟା। ଆପଣ ଏବେ ପଚାରିବେ, ଆମେ ବି ପଚାରିବୁ। ବନ୍ଧୁ, ଦୃଶ୍ୟ ହଉଛି ଭଞ୍ଜନଗର ଢୁଡୁଆ କଇଠପଲ୍ଲୀ ଗାଁର। ଏଇ ଗାଁରେ 3ଟା ଅଙ୍ଗନବାଡି କେନ୍ଦ୍ର ଅଛି। ସେଥିପାଇଁ 2ଟା କୋଠା ତିଆରି ସରିଛି 2 ବର୍ଷ ତଳୁ। ହେଲେ ଠିକାଦାର ଯାଇ କୋଠାକୁ ପ୍ରଶାସନକୁ ହସ୍ତାନ୍ତର କରିନାହାନ୍ତି। ସେଇ ଲାଗି ଆମ ପିଲେ ବାରଣ୍ଡାରେ ବସିକି ପାଠ ପଢୁଛନ୍ତି। ଅଙ୍ଗନବାଡି ଦିଦି କଣ କହୁଛନ୍ତି?
ପିଲାମାନେ ବର୍ଷା ଦିନେ ହେଲେ ବହୁତ ଅସୁବିଧା ହେଉଛନ୍ତି। ଆଉ ରୋଷେଇ ଯିଏ ଯାହାର ହେଲ୍ପର ଘର, ହେଲ୍ପର ଯେଉଁ ସାହାଯ୍ୟକାରିଣୀ ଅଛନ୍ତି, ସେ ସାହାଯ୍ୟକାରିଣୀ ଘରେ ହେଲ୍ପ ତିଆରି କରାହେଉଛି ଖାଦ୍ୟ।
ବାରଣ୍ଡାରେ ପିଲାମାନଙ୍କୁ ବସାଉଛନ୍ତି। ପିଲାମାନେ ବର୍ଷା ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲ୍ପର ଘରେ ଖାଦ୍ୟ ତିଆରି କରାଯାଉଛି।
ଆମକୁ ଯଦି କେନ୍ଦ୍ରରେ ଦେଲେ ଆମେ ପୋଷ୍ଟର ଇଏ ଲଗେଇବୁ, ଆଉ ପିଲାମାନଙ୍କୁ ପାଠ୍ୟକ୍ରମ ଇଏରେ ଆମେ ତାଙ୍କୁ ଶିକ୍ଷା ଦେଇପାରିବୁ। ଆଉ ପିଲାମାନେ ହେଲେ ବସିଲେ, ଆଜି ନାଚିଲେ କି ଗୀତ ଗାଇଲେ କି ଭଲ ସାରା କଲେ, ଆମ ରୁମ୍ରେ ଆମେ କଲୁ, ଆମ ସୁବିଧା ହୁଅନ୍ତା।
ତିଆରି ସରିଥିବା ଘର ଗୁଡାକ ମିଳିଲେ ପିଲାମାନଙ୍କର ପାଠପଢା, ନାଚ ଗୀତ ପାଇଁ ସୁବିଧା ହୁଅନ୍ତା। ଆରେ ଭାଇ, ସେ ସୁବିଧା କଥା ଛାଡନ୍ତୁ ମ, ଆଉ କଣ ସୁବିଧା ମିଳିଛି ଦେଖନ୍ତୁ। ପିଲାଙ୍କ ପାଇଁ ତିଆରି ହେଇଥିବା ଘରେ ମାର୍ବଲ ରହୁଛି, ମାନେ ଅଙ୍ଗନବାଡି କେନ୍ଦ୍ର ମାର୍ବଲ ଗୋଦାମ ହେଇଛି। ଦୃଶ୍ୟ ଦେଖନ୍ତୁ, ମାର୍ବଲ ସବୁ ଟ୍ରକରୁ ଅନଲୋଡ ହେଇକି ଘର ଭିତରକୁ ଯାଉଛି। କାନ୍ଥରେ ବି ବୋର୍ଡ ଲାଗିଛି ଅଙ୍ଗନବାଡି କେନ୍ଦ୍ର। ଆମେ ଭାବୁଅଛୁ ନାଁକୁ ଲିଭେଇ ମାର୍ବଲ ଗୋଦାମ ବୋଲି ଲେଖିଦିଅ, ଆଉ କେହି ଡାଉଟ କରିବେ ନାହିଁ। ଏଠି ଜଣେ ଭାଇ ବାଇକ୍ ଉପରେ ବସିଛନ୍ତି, ଟିକେ ପଚାରିବା ତାଙ୍କୁ। ଭାଇ, ଏ ମାର୍ବଲ ଗୁଡା କାହିଁକି ଏଠି ରଖୁଛନ୍ତି?
ବଡ଼ କଥା ନା, କାହିଁ ଜାଗା ନାହିଁ ତ, ସେଟା ଓହ୍ଲା ହେଉଛି, ପଳେଇବ, ଅଧା ଓହ୍ଲିବ ଅଧା ପଳେଇବ।
ନା ନା, ଠିକ ଯେ, ଏଇଟା ବା ଅଙ୍ଗନବାଡି କେନ୍ଦ୍ର, କ୍ଲାସ ହଉନାହିଁ କି?
ବିଲ୍ ହେଇନି।
ହଁ, ବିଲ୍ ହେଇନାହିଁ ବୋଲି ସେଗୁଡା ହ୍ୟାଣ୍ଡ ଓଭର ହେଇନାହିଁ, ବୁଝା ପଇଲା। ଆଉ କଣ, ସେଇ ଲାଗି ମାର୍ବଲ ଗୋଦାମ ଚାଲିଛି, ଆଉ ଆମ ପିଲା ଏ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏପଟ ଦୃଶ୍ୟ ଦେଖନ୍ତୁ, କାର୍ଯ୍ୟାଦେଶର ଯୋଉ ଫଳକ ମରାଯାଇଛି ତା ଉପରେ ଚୂନ ବୋଳିକି ଲିଭେଇ ଦେବାକୁ ଉଦ୍ୟମ ହେଇଛି। ହଉ, ହେଲା କଥା, ଉପଜିଲ୍ଲାପାଳ ତ ଠିକ କଥା କହିବେ, ତାଙ୍କୁ ପଚାରିବା।
ଜଷ୍ଟ କାମ ଜଷ୍ଟ ସରିଛି, 10-15 ଦିନ ହେବ। ଆମେ ଗୋଟେ ମିଟିଂ 30 ତାରିଖ ଦିନ ନେଇଥିଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ସିଡିପିଓଙ୍କ ସହିତ, ଏବଂ ସେଇଠି ଆମେ ସରିଛି ବୋଲି କାମ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଥିଲେ ଏବଂ ସେ ଆମକୁ କମିଟମେଣ୍ଟ କରିଛନ୍ତି 3-4 ଦିନ ଭିତରେ ଲକ୍ ଆଣ୍ଡ କି ସିଡିପିଓକୁ ହ୍ୟାଣ୍ଡ ଓଭର କରିଦେବେ। ତାପରେ ସିଡିପିଓ ତାଙ୍କର କ୍ଲାସ୍ ସେଠି ଆରମ୍ଭ କରିବେ।
ଜଷ୍ଟ କାମ ସରିଛି, ସାର୍ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସାଙ୍ଗରେ ମିଟିଂ କରିଥିଲେ, 3-4 ଦିନ ଭିତରେ ସେ ଲକ୍ ଆଣ୍ଡ କି ସିଡିପିଓଙ୍କୁ ହ୍ୟାଣ୍ଡ ଓଭର କରିଦେବେ। ସାର୍ ଶୁଣନ୍ତୁ, ସିଧା କଥା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣଙ୍କୁ କଣ କହିଲେ ଆମେ ଜାଣିନୁ, ହେଲେ ଏଠିକା ଲୋକ ଆଉ ଅଙ୍ଗନବାଡି କର୍ମୀମାନଙ୍କର କହିବା କଥା ହେଲା 2 ବର୍ଷ ହେଲାଣି ବିଲ୍ଡିଂ କାମ ଶେଷ ହେଲାଣି, ଠିକାଦାର ୟାକୁ ମାର୍ବଲ ଗୋଦାମ କରିକି ରଖିଛନ୍ତି।
3-4 ଦିନ ଭିତରେ ଲକ୍ ଆଣ୍ଡ କି ସିଡିପିଓକୁ ହ୍ୟାଣ୍ଡ ଓଭର କରିଦେବେ। ତାପରେ ସିଡିପିଓ ତାଙ୍କର କ୍ଲାସ୍ ସେଠି ଆରମ୍ଭ କରିବେ।
ହେଲା ଠିକ, ଆପଣଙ୍କ କଥା ଆମେ ସତ ବୋଲି ମାନିଲୁ। ଆପଣଙ୍କ ଉଦ୍ୟମରେ ଯଦି 3-4 ଦିନ ଭିତରେ ଘରର ଚାବି ଦିଆ ହେଇଗଲା, କୁନି କୁନି ଛୁଆ ଉପକୃତ ହେବେ, ପିଲେ ବଢିଲେ ଦେଶ ବଢିବ ସାରେ, ନାଇଁ କି? ଆପଣ ତ ଜାଣିଛନ୍ତି, ଜ୍ଞାନୀ ଲୋକ, ଆମେ କଣ କହିବୁ, ଆମେ ବ୍ରେକ୍ ନେବୁ।
କଳ୍ପତରୁ ଷଡ଼ଙ୍ଗୀ ଛୋଟନାଗପୁର ଶାସନ ଆଳିରୁ ପଠେଇଲେ। କଣ କହିଲେ ନା, ଦି ଜଣ ସାଙ୍ଗ ପପୁ ଆଉ ରାମୁ, ସେ ବସି କଥା ହଉଥିଲେ। ପପୁ ପଚାରିଲା, କହିଲୁ ରାମୁ, ଇଏ ପୃଥିବୀରେ କେଇଟା ଦେଶ ଅଛି କହିଲୁ? ରାମୁ କହିଲା, ଏତିକି ଜାଣିନୁ? ଆରେ ପୃଥିବୀରେ ଗୋଟିଏ ମାତ୍ର ଦେଶ ଭାରତ, ଆଉ ବାକି ସବୁ ବିଦେଶ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ସମ୍ପର୍କ ଯୋଡ଼ିବା ଆମେ କହୁଛୁ କି ବିଜେଡି ବାଲା କହୁଛନ୍ତି? ଆମେ ସେଇ କଥା ଦେଖିବୁ, ଆପଣଙ୍କୁ ଦେଖିବୁ। ଚାଲନ୍ତୁ, ହଁ, ସେଇ ବିଜେଡି ଜନସମ୍ପର୍କ ପଦଯାତ୍ରା କଥା ଆମେ କହୁଛୁ, କଣ କନଫ୍ୟୁଜ ହଉଛନ୍ତି? ଦେଖନ୍ତୁ ଦେଖନ୍ତୁ, କୋଉ କୋଉ ସିଆଡୁ ସମ୍ପର୍କ ଯୋଡ଼ିବାକୁ ବିଜେଡି ବାଲା ମାଡି ଆଉଛନ୍ତି। ଇଆଡୁ ଜଣେ ଭାଇ କିଏ ନେତାଙ୍କୁ ଦେଖିବାକୁ ବୋଧେ ଗାଡି ଆଗରେ ହାତ ଯୋଡ଼ିକି ଠିଆ ହେଇଗଲେଣି। ମଲା ଯେ ହେବେ ନାହିଁ। ଅୟୋ, ଖୋଦ ଶାସକ ଦଳ ନେତା ଯେତେବେଳେ ସମ୍ପର୍କ ଯୋଡ଼ିବାକୁ ଆସିଛନ୍ତି, ସେମାନଙ୍କ ସାଙ୍ଗରେ କିଏ ଯୋଡ଼ି ହେବାକୁ ନ ଚାହିଁବ? ଯୋଡ଼ି ହେଇଗଲେ କାଳେ କିଛି ଗୋଟା ଆରେ ମିଳିବ ଗୋଟା ବୋଲି ଆଶା ଆଉ ବିଶ୍ୱାସ। ରେ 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 ରେ, ଇଏ କଣ? ଯୋଡ଼ି ହବା କଥା କୋଉ କୋଉ ଭାଇ କଣ ଫେଡି ହେଇଗଲେ, ଫେଡି ହେଇକି ବିଲ ତଳକୁ ଗଳି ପଇଲେଣି। ଦର୍ଶକ ବନ୍ଧୁ, ଏ ଅଭାବନୀୟ ଦୃଶ୍ୟକୁ ଆପଣମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯାହା ଜଣାଯାଉଛି, ଭାଇ ବୋଧେ କିଛି ଗୁହାରି କରିବାକୁ ଆସିକି ଛିଡା ହେଇଥିଲେ, ହେଲେ ସମ୍ପର୍କ ଯୋଡ଼ିବାକୁ ଆସିଥିବା ଭାଇମାନେ ୟାକୁ ହଜମ କରିପାରିନାହାନ୍ତି, ସେଇ ଲାଗି ଏମିତିଆ ରିଆକ୍ସନ। ଭାଇ, ତମେ ଭାଇଙ୍କୁ ଯୋଉ ଭଳିଆ ବିଲ ତଳକୁ ପେଲି ଦଉଛ, ଆମର ତ ଡାଉଟ ହେଲାଣି। ସତ କହିବ, ରାଣ ଗୋଟେ କହିବ, ଏଠି ସମ୍ପର୍କ ଯୋଡ଼ିବାକୁ ଆଇଛ ନା ଛିଣ୍ଡେଇବାକୁ ଆଇଛ? ଇଏ ହଉଛି ଜନସମ୍ପର୍କ ପଦଯାତ୍ରାର ଭିତରି କଥା ଆଜ୍ଞା। ଆଉ ଥରେ ଦୃଶ୍ୟ ଦେଖନ୍ତୁ, ଇଏ ମଳିମୁଣ୍ଡିଆ ଭାଇ ଜଣକ ଏଠି କାଳେ କୋଉ ନେତା କି ମନ୍ତ୍ରୀ ଆସିଥିବେ ଭାବିକି ତାଙ୍କୁ ଦେଖିବାକୁ ଗାଡି ଆଗକୁ ଚାଲି ଆଇଲେ, ହେଲେ କର୍ମୀ ଭାଇ ଆମର ତାଙ୍କ ଉପରେ ଦାଦାଗିରି ଦେଖି ବିଲ ତଳକୁ ତାଙ୍କୁ ଗଡେଇ ଦେଲେ।
ଆମେ ତ ପାର୍ଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା।
ଅବଶ୍ୟ ଇଆଡେ ଜଣେ କିଏ ବାଡାନା ବାଡାନା ବୋଲି କହୁଛନ୍ତି। ହଁ, ବାଡେଇଲେ ମାରିଲେ ବି କଣଟା ହେଇଗଲା କି? ଶାସକ ଦଳ ଟୋକାଟିଏ, ପାର୍ଟି ପାୱାରରେ ଫୁଲ ସେଣ୍ଟର ଉପରେ ଖେଳ। ଟିକେ ଦାଦାଗିରି କାଢିବୁନି, ଲୋକ ଆମକୁ କଣ କହିବେ, ଖରାପ ଭାବିବେ ନାଇଁ। ଖାଲି ଦେଖନ୍ତୁ ଆଜ୍ଞା, ତାଙ୍କୁ ଠେଲି ଦେଇ ଭାଇମାନେ କେମିତି ଗାଡିରେ ବସି ପଳେଇଲେଣି। ଇଏ ପଡି ଉଠି ଏ ଭାଇ ପୁଣି ଆସିକି ହାତ ଯୋଡିକି ରାସ୍ତା କଡ଼ରେ ଛିଡା ହେଇକି କାହାକୁ କଣ କହୁଛନ୍ତି ବୋଧେ। ଆରେ କାହାକୁ କହୁଛନ୍ତି, କିଏ ଦୁଃଖ ଶୁଣିବ? ପୁଣି ଥରେ କହୁଛୁ ଆଜ୍ଞା, ଇଏ ଜନସମ୍ପର୍କ ପଦଯାତ୍ରା। ଭାଇ, ତମେ ଏଠି ଯାହା କଲ, ୟା ପରେ ସମ୍ପର୍କ ଯୋଡ଼ିବା ଭାରି କଷ୍ଟ। ଯାହାଙ୍କ ପାଇଁ ଆଜି ଦଳ ପାୱାରରେ ତାଙ୍କୁ ତଡୁଛ। ଅୟୋ ଭାଇନା, ଏ ଦୃଶ୍ୟ ହଉଛି ଗଞ୍ଜାମ ସାନଖେମୁଣ୍ଡିର। ନାଇଁ, ଏ ବାବଦେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଆମର କଣ କହୁଛନ୍ତି?
ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, କୌଣସି କର୍ମୀ ଏଭଳି ଭାବେ କାର୍ଯ୍ୟ କରିନଥିବେ ମୋର ବିଶ୍ୱାସ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, କୋଉ କର୍ମୀ ଏମିତିଆ କାମ କରିଥିବେ ବୋଲି ତାଙ୍କର ବିଶ୍ୱାସ ହଉନାହିଁ। ଆଉ କଣ କହୁଛନ୍ତି?
ଅଭିଯୋଗ ତ କରିବାର ବିରୋଧୀ ଦଳର ଅଭ୍ୟାସ ଅଛି, ବହୁ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କରିଆସିଛନ୍ତି।
ଆଉ କିଛି କୁହନ୍ତୁନି ଆଜ୍ଞା, ଆକୁ ଦେଖିଲା ପରେ ଯାହା କହିବେ ଆମେ ଦେଖେଇଲୁ, ଆପଣ ଏବେ ଦେଖନ୍ତୁ ତାପରେ କୁହନ୍ତୁ। ଆମ କଥା ପଚାରୁଛନ୍ତି ଆଜ୍ଞା, ଆମେ ତ ଆସିଛୁ ଶୂନ୍ୟ ହସ୍ତରେ, ଯିବୁ ଶୂନ୍ୟ ହସ୍ତରେ। କାଲି ଗଲା ବେଳକୁ ଆପଣ ଚିଠି ଆମ ପାଖରେ ଅଛି, ଯାହା ପଢିଦେଇକି ଯିବୁ। ହରମୋହନ ମହାନ୍ତି ଦତ୍ତତଟା ପୁରୀରୁ ଦେଇଛନ୍ତି ଏ ଚିଠି, ଲେଖିଛନ୍ତି ଯେ ଶ୍ରୀମନ୍ଦିର ସାମ୍ନାରେ ଭିକାରୀମାନେ ଶ୍ରଦ୍ଧାଳୁଙ୍କୁ ଭିକ ମାଗିବା ସାଙ୍ଗେ ସାଙ୍ଗେ ଘେରି ଯାଇ ଯେମିତିଆ କାଣ୍ଡ କାରଖାନା ପ୍ରଦର୍ଶନ କରୁଛନ୍ତି, ସେସବୁ ବଡ଼ କଷ୍ଟକର ଲାଗିଲା ଦେଖିକିରି। ଏବଂ ସେ ଲେଖିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ ଭିକାରୀ ଆଉ ବାସହୀନଙ୍କୁ ଏହି ଯୋଜନାର ଯୋଗ୍ୟ ତାଲିକାରେ ଚୟନ କରିବାର ବିଜ୍ଞପ୍ତି ପ୍ରକାଶ ପାଇଛି, କାହିଁକି ହଉନାହିଁ? ଏସବୁ ଭାରି ଅରୁଚିକର ବୋଲି ସେ ଲେଖିଛନ୍ତି। ନିଶ୍ଚିତ ଭାବରେ ଅରୁଚିକର। ଯେଉଁମାନେ ଠିକ ଭାବରେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି ଆଜ୍ଞା, ଭିକାରୀ ପଣିଆଟା ଗୋଟେ ମାନସିକତା ବନ୍ଧୁ, ଇଏ ପକେଟ ପଇସା ୟା ସାଙ୍ଗରେ କିଛି ତାର ଘଟଣା ନାହିଁ। ଯେଉଁମାନେ ସକ୍ଷମ ଲୋକ ସେମାନେ କାମ କରନ୍ତୁ, କାମ କରିକି ଚଳନ୍ତୁ ନା, ଯାହା ଦି ପଇସା ମିଳିଲା ଘର ଚଳୁନା। ଏ ମାନସିକତାରୁ ବାହାରି ଯିବାକୁ ପଡ଼ିବ ଖୁବ୍ ଶୀଘ୍ର। ଅପଲ ତାରକୁ ମନୋହରପୁର ମୟୂରଭଞ୍ଜରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ଗୋଟେ ଉକ୍ତି ମନେ ପଡୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ସାମାଜିକ ତଥା ରାଜନୈତିକ ପରିବର୍ତ୍ତନ ଆଣିବାରେ ସହାୟକ ହେଉଛି। ଧନ୍ୟବାଦ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଏମିତି ଜାରି ରଖିଲେ ଆମେ ଏ ପ୍ରଚେଷ୍ଟା ଏମିତି ଜାରି ରଖିଥିବୁ। ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ବିଶେଷ କରି ରାଜନୈତିକ ବ୍ୟକ୍ତିମାନଙ୍କର ଫ୍ୟୁଜ୍ ହେଉଛି, କିନ୍ତୁ ଯାତ୍ରା, ଚଳଚ୍ଚିତ୍ର, କ୍ରୀଡ଼ା, ସାହିତ୍ୟ ଆଦି ବିଭାଗରେ ଘଟୁଥିବା ଫ୍ୟୁଜ୍ ବାଦ ପଡ଼ିଯାଉଥିବାର ମନେ ହେଉଛି।
ସେ ଲେଖିଛନ୍ତି ଯେ ଏସବୁ ବିଭାଗକୁ ଯଦି ଫ୍ୟୁଜ୍ ଭିତରକୁ ଅଣାଯାଆନ୍ତା, ତାହେଲେ ଆହୁରି ଆକର୍ଷଣୀୟ ହେଇପାରନ୍ତା, ଆହୁରି ସଚେତନ ଧର୍ମୀ ହେଇପାରନ୍ତା। ଆପଣଙ୍କ କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଠିକ। ଆମେ ଚେଷ୍ଟା କରୁଛୁ ଆଜ୍ଞା ସବୁ ବିଭାଗର ଫ୍ୟୁଜ୍ କାଢି ତା ଦେହରେ ଭର୍ତ୍ତି କରିବାକୁ, ଫ୍ୟୁଜ୍ ରେ ବାଢ଼ିବାକୁ। ଆପଣମାନଙ୍କ ପାଖରେ ଯଦି କୌଣସି ଭିଜୁଆଲ୍ସ ଅଛି, ତାହେଲେ ଦୟାକରି ଚେଷ୍ଟା କରନ୍ତୁ ଆମ ପାଖକୁ ପଠାଇବାକୁ। ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍, ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.